ମିଳିଲା ପ୍ରତିଶ୍ରୁତି। କେନ୍ଦ୍ରାପଡ଼ା ଜିଲ୍ଲା ବଡ଼ ଖବର ଯାହା ଆପଣଙ୍କ ସାମ୍ନାରେ ରଖୁଛୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ମହିଳା ବିଡିଓଙ୍କୁ ଆକ୍ରମଣ ଘଟଣା 6 ଦିନ ଧରି ବ୍ଲକରେ ଚାଲିଥିବା ଆନ୍ଦୋଳନ ସ୍ଥଗିତ ହୋଇଛି। 7 ଦିନ ପରେ ବ୍ଲକ ପରିସରରେ ପହଞ୍ଚିଲେ ବିଡିଓ ତିଳୋତ୍ତମା ପୃଷ୍ଟି। ଆକ୍ରମଣ ପରଠାରୁ ଛୁଟିରେ ଥିଲେ ମହିଳା ବିଡିଓ। ତା ସହିତ ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ସରପଞ୍ଚ ସଂଘ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦମାନେ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ଧାରଣା ଦେଇଥିଲେ। ଫଳରେ ବ୍ଲକ ପରିସରରେ ଅଚଳାବସ୍ଥା ଜାରି ରହିଥିଲା। ଗତକାଲି ବିଧାୟକ ଧ୍ରୁବ ସାହୁ, ଗଣେଶ୍ୱର ବେହେରା, ପ୍ରତାପ ଦେବ ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଆଜି ଅତିରିକ୍ତ ଏସ୍ପି ବିଡିଓଙ୍କୁ ସାଙ୍ଗରେ ଧରି ସାଧାରଣ ସ୍ଥଳରେ ଧାରଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରାଇଥିଲେ। 7 ଦିନ ଭିତରେ ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଆନ୍ଦୋଳନ ସ୍ଥଗିତ ବର୍ତ୍ତମାନ ସମୟରେ ହୋଇଛି। ଯଦି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ 16 ତାରିଖ ଦିନ କେନ୍ଦ୍ରାପଡ଼ା ପୋଲିସ ମୁଖ୍ୟାଳୟ ଘେରାଉ କରାଯିବ ବୋଲି ସରପଞ୍ଚ ସଂଘ ଚେତାବନୀ ଦେଇଛି। ଅନ୍ୟପଟେ ଆକ୍ରମଣ ସମ୍ପର୍କରେ କିଛି କହିନଥିଲେ ମଧ୍ୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ବ୍ଲକରେ ଉନ୍ନତିମୂଳକ କାର୍ଯ୍ୟ ଚାଲୁ ରହିବ ବୋଲି ବିଡିଓ ତିଳୋତ୍ତମା ପୃଷ୍ଟି କହିଛନ୍ତି। ଗତ 3 ତାରିଖରେ କାର୍ଯ୍ୟାଳୟରେ ଭିତରେ 40ରୁ ଅଧିକ ବିଜେପି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏପରିକି କମ୍ପ୍ୟୁଟର ଉଠାଇ ମାରିବାକୁ ବିଜେପି ନେତା ଲଳିତ ବେହେରା ଉଦ୍ୟମ କରିଥିଲେ, ଯାହାର ଭିଜୁଆଲ ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି। କର୍ମୀମାନେ ଲଳିତକୁ ଅଟକାଇବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ବିଡିଓ। କିନ୍ତୁ ଯେଉଁ କଥା କୁହାଯାଉଥିଲା ଯେ କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ, ତା ପରବର୍ତ୍ତୀ ସମୟରେ ଏ ଧାରଣା 6 ଦିନ ଧରି ଧାରଣା ଦେଇଥିଲେ ଏବଂ ଶେଷରେ ଜିଲ୍ଲାପାଳ ସେ ସ୍ଥାନରେ ପହଞ୍ଚି ଆଲୋଚନା ମଧ୍ୟ କରିଛନ୍ତି। କେନ୍ଦ୍ରାପଡ଼ା ରାଜନଗରରେ ମହିଳା ବିଡିଓଙ୍କୁ ଆକ୍ରମଣ ଘଟଣା 6 ଦିନ ଧରି ବ୍ଲକରେ ଚାଲିଥିବା ଆନ୍ଦୋଳନ ବର୍ତ୍ତମାନ ସମୟରେ ସ୍ଥଗିତ ରହିଥିବା କଥା କୁହାଯାଉଛି। କାର୍ଯ୍ୟରେ ଯୋଗ ଦେଇଛନ୍ତି ବିଡିଓ ତିଳୋତ୍ତମା ପୃଷ୍ଟି।
ସମ୍ମାନନୀୟ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆଜି ରାଜନଗର ବ୍ଲକରେ ସାର୍ଙ୍କର ଯେଉଁ ରହିଲା ହେଉଛି ଇନଷ୍ଟ୍ରକ୍ସନ କି ନର୍ମାଲସି ଆମେ ଆଣିବା, ଲୋକମାନେ ବହୁତ ସେବାରେ ଏତେ ଦିନ ଧରି ଦୁର୍ଦ୍ଦଶା ଭୋଗିଲେଣି। ତେଣୁ ଆଜି ଆମେ ବ୍ଲକରେ ସବୁ ଗଣଧାରଣା ଯେଉଁ କରିଥିଲେ ଆମର ସରପଞ୍ଚ ସଂଘ ଚେୟାରମ୍ୟାନ, ରେସ୍ପେକ୍ଟେଡ ଚେୟାରମ୍ୟାନ ମ୍ୟାଡ଼ାମ, ସରପଞ୍ଚ ଆଉ ସମିତି ସଭ୍ୟ, ଜେନେରାଲ ମା ମାନେ ସମସ୍ତେ ଯେଉଁ ସାମିଲ ହେଇଥିଲେ, ସମସ୍ତଙ୍କର ଗଣଧାରଣାଟା ବର୍ତ୍ତମାନ ପ୍ରତ୍ୟାହୃତ ହେଇଛି। ଆମେ ବ୍ଲକରେ କାମ ଯେମିତି ଭାବେ ଚାଲେ ସେ ପ୍ରକାରର କାମ ଆରମ୍ଭ କରିବା। ସମ୍ମାନନୀୟ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆଜି ରାଜନଗର ବ୍ଲକରେ ସାର୍ଙ୍କର ଯେଉଁ ରହିଲା ହେଉଛି ଇନଷ୍ଟ୍ରକ୍ସନ କି ନର୍ମାଲସି ଆମେ ଆଣିବା, ଲୋକମାନେ ବହୁତ ସେବାରେ ଏତେ ଦିନ ଧରି ଦୁର୍ଦ୍ଦଶା ଭୋଗିଲେଣି, ସମସ୍ତଙ୍କର ଗଣଧାରଣାଟା ବର୍ତ୍ତମାନ ପ୍ରତ୍ୟାହୃତ ହେଇଛି। ପ୍ରଶାସନ ଏ ବାବଦରେ ତତ୍ପର ଅଛନ୍ତି, ନେଉଛନ୍ତି, ପଦକ୍ଷେପ ନେଉଛନ୍ତି।
ଏସ୍ପି ତା ପାଇଁ ଟାଇମ୍ ନେଇଛନ୍ତି, ଯେହେତୁ 16 ତାରିଖ ଭିତରେ ଯଦି କୌଣସି ପଦକ୍ଷେପ ନ ନେବେ, ତାପରେ ଆମର ଜିଲ୍ଲାରେ ଜିଲ୍ଲା ଘେରାଉ ହେବ। ତା ପାଇଁ ମଧ୍ୟ ଆମର ଲିଖିତ ଆକାରରେ ବିଧାୟକମାନେ ଦେଇଛନ୍ତି। ଏବଂ ସେକେଣ୍ଡ ଦାବି ଥିଲା ମୋ ବ୍ଲକ କେମିତି ଭଲରେ ଚାଲିବ ଗୋଟେ।
ଆଉ କେମିତି ଏ ପଞ୍ଚାୟତ ଇଏ ବ୍ଲକରେ ଡେଭଲପମେଣ୍ଟ କାମ ଆଗକୁ ବଢ଼ିବ, ସେ ବାବଦରେ ମଧ୍ୟ ଆଲୋଚନା କଲେ। ଆଉ ଯେଉଁ ପ୍ରୋଟେକ୍ସନ କଥା, ଏ ବାବଦରେ ମଧ୍ୟ ଆମର ଆଲୋଚନା ହେଇଛି। ଆଉ ଯେଉଁଟା କେସ୍ ହେଇଛି ନାଇଁ, ଯେଉଁଟା ହେଇଛି ତ କେସ୍ ଆଗରୁ ଅଲରେଡ଼ି ହେଇଯାଇଛି, ଆମେ ତାକୁ ତର୍ଜମା କରୁଛୁ। ବିଡ଼ିଓ ମ୍ୟାଡ଼ାମ ମଧ୍ୟ ତାଙ୍କ ସିଏ ମଧ୍ୟ ଭିକ୍ଟିମାଇଜ ହେଇଛନ୍ତି ବୋଲି ଯେଉଁ କହୁଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରିବୁ ଏସବୁ କାର୍ଯ୍ୟ।
ସରି।